ନାଇଁ ଆଜ୍ଞା, ଆସିକି କଥାବାର୍ତ୍ତା ହେଇଛନ୍ତି। ସିଏ ତାଙ୍କ ଜିଦ୍ରେ ଅଛନ୍ତି, ଯେହେତୁ କିଛି ଏଇ ମାନେ ଡିସିଜନରେ ଲଜିକ୍ ନାହିଁ, ସେ ତାଙ୍କ ଜିଦ୍ରେ ଅଛନ୍ତି। ଆମେ ବି ସେଇ ଆମରଣ ଅନଶନରେ ବସିଛୁ, ଦେଖାଯାଉ କ'ଣ ହେବ।
କାହିଁ ସେପଟ ଗେଟ୍ଟା ଖୋଲା ହେଲେ ଅସୁବିଧା କ'ଣ ହେଉଛି?
ନାଇଁ, ସେପଟ ଦେଖନ୍ତୁ ଆଜ୍ଞା, ସେପଟ ଯେଉଁ ଗେଟ୍ ଅଛି ଛତ୍ର ବଜାର ମାଲଗୋଦାମ ପଟ ସେପଟ ଯେଉଁ ଗେଟ୍ ଅଛି, ସେଇଟା ହେଭି ଭେହିକିଲ୍ ପରମିଟ୍ ତାକୁ ଦିଆହେଇଛି, ସେପଟେ ହେଭି ଭେହିକିଲ୍ ଯିବ। କିନ୍ତୁ ଆମର ଯେଉଁ ମୁଖ୍ୟ ଫାଟକ ଅଛି, ସେଠୁ ସକାଳ 6ରୁ ରାତି 10 ଯାଏ ସେପଟେ ମୁଖ୍ୟ ଭେହିକିଲ୍, ଏ ଯେଉଁ ଆମର ବଡ଼ ଗାଡ଼ି ଯେତିକି ସବୁ ଅଛି, ସେତିକି ମାନେ ତାଙ୍କୁ ପରିଚାଳନା କରିବା ପାଇଁ ମନା କରାହେଇଛି।
କୁହାଯାଉଛି।
କିଏ କହୁଛି? ଡାକନ୍ତୁ। ପିଲା ସେଇ ଆମକୁ ସମର୍ଥନ ଜଣାଉଛନ୍ତି, ପିଲା ଦିନସାରା ଆସିକି ଆମ ସହିତ ବସିକି ଯାଉଛନ୍ତି। କିନ୍ତୁ ଯେହେତୁ ଆମେ ଆମରଣ ଅନଶନ କରୁଛୁ, ଆମେ 2-3 ଜଣ ଥିଲୁ ରାତିରେ। ଆଉ ସନ୍ଧ୍ୟା 6ରେ ବନ୍ଦ ହେଉଛି, ସକାଳ 8ଟାରେ ଖୋଲା ହେଉଛି। ସେପଟେ ହେଭି ଭେହିକିଲ୍ ଯେଉଁ ଯାଉଛି, ଯଦି କାହାକୁ କିଏ ବାଡ଼େଇଲା, ସେ ସେଥିପାଇଁ ଦାୟୀ କିଏ ହେବ? ସେପଟେ ଗୋଟେ ମଦ ଦୋକାନ ଅଛି, ସେଠି ମଦୁଲିମାନେ ବସୁଛନ୍ତି। ଆପଣ ଯାଉନାହାନ୍ତି, ଏବେ ଦେଖିବେ ସେଠି ମଦୁଲିମାନେ ବସିଥିବେ। ଯଦି ସେଇମାନଙ୍କ ଦ୍ୱାରା କିଛି ଅସୁବିଧା ସୃଷ୍ଟି ହେଲା, ତା ପାଇଁ ଦାୟୀ କିଏ ହେବ? ସେପଟେ ଝିଅ ପିଲା ଯାଉଛନ୍ତି ରାତିରେ ଲାଇବ୍ରେରୀ ପଢ଼ିବାକୁ ଆସୁଛନ୍ତି, ତାଙ୍କର ଯଦି ଇଜ୍ଜତ ପ୍ରତି କିଛି ସେମିତି କିଛି ଭଗବାନ ନ କରନ୍ତୁ ଆସୁ, ଯଦି ସେମିତି କିଛି ଅସୁବିଧା ହେଲା, କିଏ ଦାୟୀ ହେବ?
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.